ଭାଇମାନେ, ମର୍ଣ୍ଣିଂ। ହାପି ଡବାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି ସକାଳ 6:30। ଥଣ୍ଡା ବି ଅଛି ବହୁତ। ଆମେ ଯାଉଛୁ ଆଜି ଯେହେତୁ ସଣ୍ଡେ ଅଛି ମାଛ ଆଣିବାକୁ ଉତ୍ତରା। ତ ଭଲ ଚୁନା ମାଛ କେଉଁଠୁ ଆସିବ ଆଉ ଆଜି ସଣ୍ଡେର ମଜା ନିଆହେବ। ଚାଲନ୍ତୁ ଯିବା ଆଉ ନେଇକି ଆସିବା। Stay tune. ଭାଇ କି ଥଣ୍ଡା ଲୋ ସକାଳୁ। ଆଉ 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 NH ପୁରା ଫାଙ୍କାକୁ ଥଣ୍ଡା ପାଖାପାଖି 14-15 ଡିଗ୍ରୀ ଅଛି ସକାଳୁ। ମଜା ଲାଗୁଛି। ସୂର୍ଯ୍ୟ ବାହାରି ଗଲେଣି ଆମର ଟିକେ ଟିକେ। ଆମେ ଚାଲୁ ମାଛ। କି ଥଣ୍ଡା ଦେଖନ୍ତୁ, ହାତ ପୁରା ରକ୍ତ ଜମାଟ ହେଲା ଭଳିଆ ଲେଖାଯାଉଛି। ଭୟଙ୍କର ଥଣ୍ଡାରେ ବାବା। ଏ ରୋଡ଼ରେ ପଳେଇ ଆସିଲି, ଥଣ୍ଡା ପ୍ରବଳ। ଆଗେ ଚା ପିଇବା, ତା ଯିବା ଆଗକୁ ଯାହା ଆଣିବା ପାଇଁ। ଚା ହେଲାଣି? ବାପି ବାବୁ ସକାଳୁ ସକାଳୁ କେମିତି ଦେଖାଯାଉଛନ୍ତି। ଘୋଡ଼ା ଆମର ବହୁତ ଥଣ୍ଡା। ଆସିକି ତ ପହଞ୍ଚି ଯାଇଛୁ ମାଛ ନେବା ପାଇଁ, ଚୁନା ମାଛ ପାଇଁ। ଚୁନା ମାଛ ନାହିଁ ଭାଇ? ଚୁନା ମାଛ ରଖିଛ ଓ ଭାଇନା?
ଗୋଟିଏ ଫ୍ଲୋର ହେଉଛି କେବଳ ଛାତଟା ଯୋଉ ପଡ଼ିଯାଉଛି, 20-22 ମିନିଟ୍ ବନ୍ଦ ହେଉଛି, ସେତିକିଟା ହେଲା କମ। ଆଉ ସେ 20-22 ମିନିଟ୍ ମାଇନସ୍ କରିଲା କେତେ ଲାଗିବ?
ଫାଉଣ୍ଡେସନଟା 15 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଛାତ ପର୍ଯ୍ୟନ୍ତ ନେବା ପାଇଁ 15 ଦିନ।
ଚୁନା ମାଛ ତ ନାହିଁ କୋଉଠି। ଚୁନା ମାଛ ନେବୁ ବୋଲି ଏତେ ବାଟ ଆଇଲୁ, ଚୁନା ମାଛ ତ କୋଉଠି ଦେଖାଯାଉନି। ବାବା, କେଡ଼େ ବଡ଼ ମାଛଟା ହେଇଛି। ଚୁନା ମାଛ ନାହିଁ? ହଁ ଭାଇ, ଓ ଭାଇନା, ଚୁନା ମାଛ ନାହିଁ ତ? ଶୁଣୁନ ଜମାରୁ। ଚୁନା ମାଛ ଏଇଗୁରା ଯା। କ'ଣ ଏଗୁରା? କ'ଣ କରିବା? ଚୁନା ମାଛ ତ ନାହିଁ। What to do? ସେ ବାଟ ବୁଲିକି ଆଇଲା ପରେ ଶେଷରୁ ନିଆହବ ପଳାଶୁଣିରୁ। ଏଠି ସବୁ ମିଳିବ, ମାଛ ହାଟ ନା। ଉତ୍ତରା ଯିବା ସକାଳୁ ଥଣ୍ଡାରେ ବେକାର ହେଇଗଲା। ଚାଲନ୍ତୁ ଏଇଠୁ ନେବା। କ'ଣ ନେବ? ପୁରା ଭିଡ଼ ମାଛ ହାଟରେ। ନବା ଚୁନା ମାଛ।
ତମେ କିଲୋ କେତେ ହବ? କିଲୋ ନେଲେ ମିଶେଇ ଦିଅ।
ନା, ମିଶେଇ କାହିଁ ନବ?
ହଁ, ଏଇଆକୁ ଖାଲି ଦଉନ, ନହେଲେ ଏଇଆକୁ ଦିଅ।
କିଲୋ କେତେ ଅଛି?
ସେଇଟା ତ ମୁଁ କହୁଥିଲି।
କିଲୋ କେତେ ଅଛି?
ପୁରା ପୁରା ଗୁଣ୍ଡ ଦିଅନି।
200।
କିଲୋ 200, ଆଉ କମିବନି? 250 ଟଙ୍କା କିଲୋ ନେଲେ ବି 50 ଟଙ୍କା। କଣ ଏମିତି କହିବ, ଆଉ କଣ କହିବ?
ନିଅନ୍ତୁ, ଦିଅ ଦିଅ ଦିଅ।
ଅଳ୍ପ ଅଳ୍ପ ତା ଦେହରୁ ଅଳ୍ପ ମିଶେଇ ଦିଅ।
ଏଥିରୁ ଦିଅ, ଏଥିରୁ ଦିଅ, ବଡ଼ଟା ଦିଅ।
ଏଇଠୁ ଦିଅ।
କିଲୋ ହେଇଯିବ ତ?
ବାଲୁଗାଁ ମେଡ଼ିକାଲ।
ନେଇଯିବା କିଛି। କେତେ କିଲୋ ନାହିଁ?
400, 400। ଏଇଟା କାଟିଲ।
ଏଇଟା ତ ଆସିଗଲା ନା, ଛୁଆ ଖାଲି ଖାଇବେ ଯାହା ଆଉ।
ଇଆଡ଼କୁ, ଇଆଡ଼କୁ, ହଁ।
ଅଳ୍ପ କିଛି ନେଇଯିବା ଆଉ।
ହଁ।
ସେ ଛୁଆ ଖାଇବେନି ନା ଚୁନା ମାଛ, ସେଇଲେ ତାଙ୍କ ପାଇଁ ନେଇଯିବା କଥା ଟିକେ ଆଉ। ସେଇଟା ଏଇ ମୁଣ୍ଡ ଦିଅନି।
ନା, କାଟ।
ହଁ, ମାଛ ତମ।
25 ଗ୍ରାମ ରଖ।
ନାଇଁ, 700।
750।
750 ନାହିଁ ମ।
ହଁ, ହେଇଯିବ। କେତେ ପିସ୍ ହେବେ? ପେଟରୁ ବା ଇଏ ଅନ୍ତ ବାହାରିବ।
ପିଲା ଖାଇବେନି। ସିଏ ମାଛ ଭଜା, ସିଏ ମାଛ ଭଜା ହେଲା ଟିକେ। ଆଉ ଯେତିକି କରିବ, ସୋରିଷ ମସଲା ଦେଇ ଟିକେ ରାଇ ଫାଇ କଲା, ସିଏ ଗୋଟେ ପ୍ରକାର। ନହେଲେ ସୋରିଷ ଚୁନା ମାଛ ଭଜାଟା ଖାଇବ, ବଡ଼ ମାଛ ଝୋଳ ହେଲା, ଚୁନା ମାଛ ଭଜା ଟିକେ ହେଲା। ହଁ, ଏତିକି ଏତିକି ତ ଦେଲା ବେଳକୁ ଦଶମ ଘରେ।
ଚାଲିଛି ମାଛ ଭଜା। ସକାଳୁ ବଡ଼ ମାଛ ଆଉ ଆସିଛି ଚୁନା ମାଛ ୟମ୍ ବାଲା। ଆଜି ମାଡ଼ ହବ ପଖାଳ ମାଛ। ଶୀତ ଥଣ୍ଡାରେ ପଖାଳ ମାଛ ଖାଇବାର ମଜା ଅଲଗା। ଡାଲି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପଖାଳରେ କ'ଣ ଗୋଳା ହେଇଛି? କର୍ଣ୍ଣଫ୍ଲେକ୍ସ?
ହଁ, କର୍ଣ୍ଣଫ୍ଲୋର, ଅରୁଆ ଚାଉଳ ଗୁଣ୍ଡ, ଲଙ୍କାଗୁଣ୍ଡି।
ବଢ଼ିଆ। ଗୁଡ୍। ବାह, ସଣ୍ଡେ ବାଲା ପାଗ। ଆଁ ପଡ଼ିଛି ଆମର ପଖାଳ, ଦହି, କାକୁଡ଼ି, କଞ୍ଚା ଲଙ୍କା, ବଡ଼ ମାଛ, ଛୋଟ ମାଛ, ଚୁନା ମାଛ ଆଉ ମେନ୍ ଶାଗ। ସୁପର। ଚલો, ଷ୍ଟାର୍ଟ କରିବା। ଚାଲିଛି ଆମର ଚୁନା ମାଛ ଭଜା ଖରାବେଳର ତରକାରୀ ପାଇଁ। ଆଉ ତରକାରୀ ପାଇଁ ଦରକାର ହେଉଛି କ'ଣ? ଫାଷ୍ଟ ହେଲା ଆଳୁ କଟା, ଦେନ୍ ଆମ୍ବୁଲ ପାଣିରେ ପଡ଼ିଛି, କରିଣ୍ଡର ଲିଫ୍, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟର, ବେସର ବଟା, ସୋରିଷ ବଟା। ତ ଇନଗ୍ରେଡ଼ିଏଣ୍ଟ ସବୁ ଥୁଆ ହେଇଗଲା ଯାହା ଯାହା ଦରକାର ହେଉଛି ଆମର କ'ଣ ପାଇଁ। ହଁ, ଆଉ ଗୋଟେ ହେଲା ସୋରିଷ ତେଲ। ସୋରିଷ ତେଲ ଡବା ଥୁଆ ହେଇଛି। ତ ଏବେ ଷ୍ଟାର୍ଟ ହେବ ଆମର ମାଛ ତରକାରୀ, ଚୁନା ମାଛ ତରକାରୀ ବେସର ବାଲା, ଆମ୍ବୁଲ ପଡ଼ିକି ମଜା ଆସିବ ଆଉ, ନା କ'ଣ ଶ୍ରିୟା? ରାଇଟ୍, ଚାଲ।
ମୁଁ ତ ଖାଇବି।
ତୁ ଖାଇବୁନୁ? ହଉ, ଦେଖିବା ଆଉ। ଚାଲ, ଷ୍ଟେ ଟ୍ୟୁନ୍। କ'ଣ କ'ଣ ପଡ଼ିଛି?
ପିଆଜ,
ପିଆଜ, ହଳଦୀ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ରାଇଟ୍? ତ ଏବେ ସବୁ କଷା ହବ ମସଲା।
ଏତେ ହେଇସାରିଲା, ଆଳୁ ତା ଦେହରେ ପଡ଼ିବ, ଭାଜିଲା ଯେମିତି ହବ ଆଳୁଟା।
ଆମ ଘରେ ଦେଖନ୍ତୁ କେତେ କଳା କଡ଼େଇ ଆମର, ପଇସା ନାହିଁ ଆମର କଡ଼େଇ କିଣିବା ପାଇଁ। ଖରାବେଳେ ହେଇଛି ଚୁନା ମାଛ ତରକାରୀ, ଭାତ। ଆଜ୍ଞା, ମସ୍ତ ତରକାରୀଟା ବଢ଼ିଆ ଦେଖାଯାଉଛି ଆମ୍ବୁଲ ପଡ଼ିକି। ଚାଲନ୍ତୁ ଖାଇବା। ତ ଭାଇମାନେ, କଥା ହେଉଛି ଏଇଆ ଯେ ସକାଳେ ଯେଉଁ ଥଣ୍ଡା ପାଗରେ ସକାଳ 6ଟା ବେଳେ ଉଠି ଦୁଇ ଭାଇ ଯାଇଥିଲୁ ଆଣିବାକୁ ଚୁନା ମାଛ। ଫାଷ୍ଟ ତ ଉତ୍ତରା ଗଲୁ, ମିଳିଲାନି। ତାପରେ ଆସିକି ଯାହା ହେଲେ ଆରେଞ୍ଜ କରିକି ପଳାଶୁଣି ଫଳାଶୁଣି ଧରିକି ଆସିଲୁ ଆଉ ଖିଆ ହେଲା ଯେଉଁ ମାଛଟି ଆପଣମାନେ ଦେଖିଥିବେ ପଖାଳ ସହିତ। ଥଣ୍ଡା ଦିନରେ, ଶୀତ ଦିନରେ ପଖାଳ, ଦହି, ମାଛ ଆଉ କାକୁଡ଼ି ଫାକୁଡ଼ି ସାଲାଡ଼ ଆଉ ଟିକେ ଯେଉଁ ପାଗ ହେଇଥିଲା ରସୁଣ ପାଗ, ୱାନ୍ ଅଫ୍ the best. ମଜା ଆସିଗଲା ସଣ୍ଡେରେ। ତ ଚାଲନ୍ତୁ, ଏ ବ୍ଲଗ୍କୁ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, be happy and watch Happy Toka. Till then, bye. ରହିଲି, ଜୟ ଜଗନ୍ନାଥ।